This video is powered by Sri Shankar Jewelers.
Jharsuguda ସହରରୁ ପୁଣି ସାମ୍ନାକୁ ଆସିଲା ଏକ ଦୁଃଖଦ ଖବର। ଦୁର୍ଘଟଣାରେ ଘଟଣାସ୍ଥଳରେ ହିଁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ। ଦିନକୁ ଦିନ ଝାରସୁଗୁଡ଼ାରେ ଦୁର୍ଘଟଣାମାନ ବଢ଼ିବାରେ ଲାଗିଛି। ଝାରସୁଗୁଡ଼ା ଟାଉନ ଥାନା ଅନ୍ତର୍ଗତ ପୂର୍ଣା ଛକଠାରେ ବାଇକ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା। ବାଇକ୍ ଆରୋହୀ ମୃତ, ଅନ୍ୟ ଜଣକୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଝାରସୁଗୁଡ଼ା ସହରସ୍ଥିତ 49 ନମ୍ବର ଜାତୀୟ ରାଜପଥ ପୂର୍ଣା ଛକଠାରେ ଏକ ଟ୍ରକ୍ ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଥିଲେ। ଜିଲ୍ଲାପାଳ ସେହି ରାସ୍ତା ଦେଇ ଯାଉଥିଲେ ଏବଂ ଦୁର୍ଘଟଣାସ୍ଥଳରେ ଅଟକି ନିଜେ ପୋଲିସ ଓ ଆମ୍ବୁଲାନ୍ସକୁ ଫୋନ୍ କରି ସେମାନଙ୍କୁ ହସ୍ପିଟାଲ ପଠାଇଥିଲେ। ବାଇକ୍ ଆରୋହୀ ଦୁହିଁଙ୍କର ପରିଚୟ ନ ମିଳିଥିବା ବେଳେ ସେମାନେ ସମ୍ବଲପୁର ଜିଲ୍ଲାର ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଯେହେତୁ ନିକଟରେ ଅନେକ ଶିକ୍ଷାନୁଷ୍ଠାନ ରହିଛି, ଏହି ରାସ୍ତାରେ ଦିନବେଳା ଭାରୀଯାନ ଚଳାଚଳକୁ ପୂର୍ବରୁ ଲୋକମାନେ ବିରୋଧ କରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଦିନକୁ ଦିନ ଏହି ରାସ୍ତାରେ ଦୁର୍ଘଟଣା ବଢ଼ି ଚାଲିଥିବା ବେଳେ ଲୋକମାନେ ପୁଣି ଦାବି କରିଛନ୍ତି ଯେ ଏହି ରାସ୍ତାରେ ଭାରୀଯାନ ଚଳାଚଳକୁ ବନ୍ଦ କରାଯାଉ।
अब से गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगुड़ा।